ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜୁନ୍ 17 ତାରିଖ, ଗୁରୁବାର। ମୁଁ ଆରିଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚୀନର ସୈନ୍ୟ ଆଡ଼କୁ ବିଶ୍ୱର ଭୟ। ଚୀନର ବିସ୍ତାର ବଡ଼ି ନୀତି ଯୋଗୁଁ ପୂର୍ବରୁ କେବଳ ତାର ପଡ଼ୋଶୀ ଦେଶ ଚିନ୍ତାରେ ଥିଲେ। ବର୍ତ୍ତମାନ ୟୁରୋପ ଓ ଆମେରିକା ମଧ୍ୟ ଚିନ୍ତାରେ ରହିଲେଣି। ନାଟୋ ଦେଶ ମଧ୍ୟ ଏହା ଗ୍ରହଣ କରିନପାରିଲେ ମଧ୍ୟ ଯେ ଚୀନ ବିଶ୍ୱର ଶାନ୍ତି ପାଇଁ ବିପଦ। ଚୀନକୁ ନେଇ ନାଟୋ ଦେଶ ମଧ୍ୟ ଚିନ୍ତାର ବୃଥା ନୁହେଁ ଚୀନର ନୀତି ଯୋଗୁଁ, କାରଣ ବିଶ୍ୱ ପାଇଁ ବହୁତ ବଡ଼ ବିପଦ ହେବାକୁ ଯାଉଅଛି। ଏହି ଚିନ୍ତାକୁ ନେଇ ନାଟୋ ଦେଶ ମହତ୍ତ୍ୱପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରୁଛନ୍ତି। ଦିଲ୍ଲୀଠାରୁ 6000 କିଲୋମିଟର ଦୂର ବ୍ରସେଲ୍ସରେ ନାଟୋ ଦେଶମାନଙ୍କର ବୈଠକ ଚାଲିଅଛି। ଭାରତ ନା ନାଟୋର ସଦସ୍ୟ, ନା ସେଥିରେ ଅଂଶଗ୍ରହଣ କରିଛି। କିନ୍ତୁ ଏହି ବୈଠକରେ ଯେଉଁ ବିଷୟରେ ଅଧିକ ଚର୍ଚ୍ଚା ହେଉଥିଲା, ତାର ସମ୍ବନ୍ଧ ଭାରତ ସହିତ ରହିଥିଲା। ନାଟୋ ଦେଶର ଯେଉଁ ନିଷ୍ପତ୍ତି ନିଆଗଲା, ତାର ପ୍ରଭାବରେ ଭାରତ ରକ୍ଷା ଓ ବିଦେଶ ନୀତି ଉପରେ ପଡ଼ିବ। ନାଟୋ ଦେଶମାନଙ୍କର ମୁଖ୍ୟ ଚିନ୍ତା ଚୀନର ବଢ଼ୁଥିବା ଆକ୍ରାମକ ସୈନ୍ୟ ଗତିବିଧି। ଗୋଟିଏ ସୈନ୍ୟ ସଂଗଠନକୁ ନେଇ ଚୀନର ସ୍ୱଭାବ ନାଟୋ ଦେଶମାନଙ୍କର ମୁଣ୍ଡବିନ୍ଧାର କାରଣ ହେଲାଣି। ନାଟୋର ନେତାମାନେ କହୁଛନ୍ତି, ଚୀନ ପାଇଁ ବିପଦ ବଢ଼ିଯାଇଛି। ନାଟୋ ଦେଶମାନଙ୍କୁ ଲାଗୁଛି, ଚୀନ ଲଗାତାର ନିଜର ପରମାଣୁ ଶକ୍ତି ବଢ଼ାଇ ଚାଲିଅଛି। ତା ସହିତ ଆମେରିକା ପରେ ବିଶ୍ୱର ଦ୍ୱିତୀୟ ଆର୍ଥିକ ଶକ୍ତି ହୋଇଛି ଚୀନ। ଗରିବ ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା ଦେଇ ଅକ୍ତିଆର ରଖିଅଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ହୋଇଥିବା ସହିତ ଗତ 15 ଦିନରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଅଛି। ଜୁନ୍ 1ରୁ 15 ତାରିଖ ମଧ୍ୟରେ ରାଜ୍ୟରେ ହାରାହାରି 102.3 ମିଲିମିଟର ବର୍ଷା ରେକର୍ଡ ହୋଇଅଛି। ଏହି ଅବଧି ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଭାବେ 77.2 ମିଲିମିଟର ବର୍ଷା ହୋଇଥାଏ। ଅର୍ଥାତ୍ ରାଜ୍ୟରେ ଏହି 15 ଦିନ ଭିତରେ ଏପର୍ଯ୍ୟନ୍ତ 29% ଅଧିକ ବର୍ଷା ହୋଇଅଛି। ଖାଲି ସେତିକି ନୁହେଁ, ରାଜ୍ୟରେ 16ଟି ଜିଲ୍ଲାରେ ସ୍ୱାଭାବିକ 20%ରୁ ଅଧିକ ବର୍ଷା ହୋଇଅଛି। ଅବଶିଷ୍ଟ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଅଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଅଛି। କେନ୍ଦ୍ରର ସୂଚନା ମୁତାବକ, ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଅଛି। ସେହିଭଳି 17 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳ ଆଦି ଜିଲ୍ଲାରେ ବର୍ଷା ହେବ। 18 ତାରିଖରୁ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଆଦି ଜିଲ୍ଲାରେ ବର୍ଷା ଓ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ତେଣୁ ଏହି 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ରାସ୍ତାରେ ପୁରୁଣା କାର୍ ଚଲାଇଲେ 10,000 ହେବ ଫାଇନ୍। ଯଦି ଆପଣଙ୍କ ପାଖରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ କାର୍ ଅଛି, 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ କାର୍ ରହିଅଛି, ତାହେଲେ ତୁରନ୍ତ ଏହାକୁ ବିକ୍ରି କରିଦିଅନ୍ତୁ। ଯଦି ଆପଣ ଏହି କାର୍କୁ ରାସ୍ତାରେ ଚଳାଚଳ କରିବେ, ତାହେଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମଙ୍ଗଳବାର ଦିଲ୍ଲୀ ସରକାର ଏପରି କାର୍ ମାଲିକଙ୍କୁ ସତର୍କ କରାଇବା ସହ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ଦିଲ୍ଲୀ ପରିବହନ ବିଭାଗ କହିଅଛି, ଏପରି ଗାଡ଼ି ଚଳାଚଳ ଉପରେ ନଜର ରଖିବା ପାଇଁ କୌଣସି ସ୍ୱତନ୍ତ୍ର ଡ୍ରାଇଭର ଆୟୋଜନ କରାଯାଇପାରିବ ନାହିଁ। କିନ୍ତୁ ଲୋକମାନଙ୍କ ପାଇଁ ନୋଟିସ୍ ଜାରି କରାଯାଇଅଛି। ପୁରୁଣା ଗାଡ଼ିକୁ ଲୋକମାନେ ସରକାରଙ୍କ ଦ୍ୱାରା ଗଠିତ ପାଞ୍ଚଟି ସ୍ୱତନ୍ତ୍ର ଗ୍ୟାରେଜରେ ବିକ୍ରି କରିପାରିବେ। ପରବର୍ତ୍ତୀ ଖବର, ପ୍ରଥମ ଟେକ୍ରେ ପୁରା କରିଦିଅନ୍ତି ସିନ୍ ମିଥୁନ ଚକ୍ରବର୍ତ୍ତୀ। ହିନ୍ଦୀ ସିନେମାର ଦିଗ୍ଗଜ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ନିଜର ଅଭିନୟ ସହିତ ଡ୍ୟାନ୍ସ ଏବଂ ଆକ୍ସନ ଦ୍ୱାରା ଦୀର୍ଘ ସମୟ ଧରି ପରଦାରେ ହେଡଲାଇନ୍ ସୃଷ୍ଟି କରିଥିଲେ। ତାଙ୍କର ବିଶେଷ ଅଭିନୟ ଏବଂ ନୃତ୍ୟ ପାଇଁ ସେ ସର୍ବଦା ଦର୍ଶକଙ୍କ ପ୍ରଥମ ପସନ୍ଦ ଥିଲେ। ମିଥୁନ ଚକ୍ରବର୍ତ୍ତୀ ଜୁନ୍ 16, 1950ରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ପ୍ରାରମ୍ଭିକ ଅଧ୍ୟୟନ କୋଲକାତାରୁ କରିଥିଲେ। ଆରମ୍ଭରୁ ଅଭିନୟ ପ୍ରତି ତାଙ୍କର ଆଗ୍ରହ ଥିଲା। ଏହି କାରଣରୁ ମିଥୁନ ଚକ୍ରବର୍ତ୍ତୀ ପୁଣେ Film and Television Institute of ଇଣ୍ଡିଆରେ ଅଭିନୟ ଅଧ୍ୟୟନ କରିବାକୁ ଯାଇଥିଲେ। ପରବର୍ତ୍ତୀ ଖବର, ଭାରତୀୟମାନେ ଚୀନକୁ ଦେଲେ କଡ଼ା ଜବାବ। 43% ଭାରତୀୟ ନେଇଥିଲେ ଏହି ପଦକ୍ଷେପ।
କେବେ ହିନ୍ଦୀ ଚିନି ଭାଇ ଭାଇ ନାରା ଦେଶରେ ଚାଲିଥିଲା। ଏହାର ଲାଭ ଉଠାଇ ଚୀନ ଭାରତୀୟମାନଙ୍କ ଉପରେ ଲଦି ଦେଇଥିଲା ନିଜ ଦେଶର ଜିନିଷର ଭାର। କିନ୍ତୁ ଗତ ଏକ ବର୍ଷ ହେଲା ଭାରତରେ ଚାଲିଥିବା ଚୀନ ଜିନିଷ ପରିତ୍ୟାଗକୁ ନେଇ ଚାଇନା ଜିନିଷର ଚାହିଦା କମିବା ସହିତ ଚୀନର ଲାଭ ମଧ୍ୟ କମ୍ ହୋଇଛି। ଗୋଟିଏ ଗୋଟିଏ ସର୍ଭେରୁ ଏହି ବିଷୟରେ ଜଣାପଡ଼ିଅଛି। ଗଲୱାନ ଘାଟିରେ ହୋଇଥିବା ଭାରତ ଚୀନ ସଂଘର୍ଷ ପରେ କ'ଣ ସାଧାରଣ ଭାରତୀୟଙ୍କ ଚୀନ ଉତ୍ପାଦନକୁ ନେଇ ମନ ପରିବର୍ତ୍ତନ ହୋଇଯାଇଥିଲା। ଏହାକୁ ନେଇ ଲୋକାଲ ସର୍କଲରେ ସର୍ଭେ ହୋଇଥିଲା। ସେହି ସର୍ଭେ ଅନୁସାରେ 43% ଜନସାଧାରଣ ଜବାବ ଦେଇଥିଲେ ଯେ ସେମାନେ ଗତ ବର୍ଷ ହେଲାଣି କୌଣସି ଜିନିଷ ଚୀନ ପ୍ରସ୍ତୁତ ଜିନିଷ କିଣିନାହାନ୍ତି, ଆଉ ଯେତିକି ଲୋକ କିଣିଛନ୍ତି ସେମାନେ ଶସ୍ତା ଭାବି କିଣିଛନ୍ତି। ଲଦାଖ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ପରେ ଭାରତରେ ସାଧାରଣ ନାଗରିକ ମଧ୍ୟ ଚୀନ ଜିନିଷ ପରିତ୍ୟାଗ କରିବାର ନିଷ୍ପତ୍ତି ନେଇଥିଲେ। ଏହା ସାରା ଭାରତ ବର୍ଷରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ଭାବରେ ଦେଖାଦେଇଥିଲା। ହଜାର ହଜାର ଭାରତୀୟ ଚୀନ ଜିନିଷକୁ ବର୍ଜନ କରିବାର ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ଭାରତ ସହ ଚୀନ ଓ ପାକିସ୍ତାନ ବଢ଼ାଉଛନ୍ତି ନିଜର ପରମାଣୁ ଅସ୍ତ୍ର କ୍ଷମତା। ରିପୋର୍ଟରେ ଏମିତି ଦାବି କରାଯାଇଅଛି। ଚୀନ, ପାକିସ୍ତାନ ଓ ଭାରତ ପାଖରେ ଚଳିତ ବର୍ଷ ଜାନୁଆରୀ ଯାଏଁ କ୍ରମଶଃ 350, 165 ଓ 156 ପରମାଣୁ ଆୟୁଧ ରହିଅଛି ଏବଂ ଏହା ଜାଣିବାକୁ ମିଳିଛି ଯେ ତିନୋଟି ଦେଶ ପରମାଣୁ ଅସ୍ତ୍ର କ୍ଷମତା ବଢ଼ାଇବାରେ ଲାଗିଛନ୍ତି। ଏହି ତିନି ଦେଶ ନିଜର ପରମାଣୁ କ୍ଷମତା ସମ୍ପ୍ରସାରଣରେ କରିବାରେ ଜୁଟିଛନ୍ତି। ଷ୍ଟକହୋମ ଅନ୍ତର୍ଜାତୀୟ ଶାନ୍ତି ଗବେଷଣା ପ୍ରତିଷ୍ଠିତ ଏକ ଅଧ୍ୟୟନରେ ଏହା କୁହାଯାଇଅଛି। ଏସ୍ସିପିଆଇଆର୍ ଅନୁସାରେ ଅନୁମାନିକ 13,080 ଗ୍ଲୋବାଲ ପରମାଣୁ ଅସ୍ତ୍ର 90%ରୁ ଅଧିକ କେବଳ ଆମେରିକା ଓ ରୁଷିଆ ନିକଟରେ ରହିଅଛି। ଅଧ୍ୟୟନ ସୋମବାର କୁହାଯାଇଅଛି ଯେ ଗତବର୍ଷ ପର୍ଯ୍ୟନ୍ତ ଚୀନ, ପାକିସ୍ତାନ ଓ ଭାରତ ପାଖରେ କ୍ରମଶଃ 320, 160 ଓ 150 ପରମାଣୁ ଅସ୍ତ୍ର ଥିଲା। ବିଶ୍ୱରେ ନଅ ଦେଶ ଆମେରିକା, ରୁଷିଆ, ବ୍ରିଟେନ, ଫ୍ରାନ୍ସ, ଚୀନ ଓ ଭାରତ, ପାକିସ୍ତାନ, ଇସ୍ରାଏଲ ଓ ଉତ୍ତର କୋରିଆ ପାଖରେ ପରମାଣୁ ଅସ୍ତ୍ର ଅଛି। ଅଧ୍ୟୟନରେ କୁହାଯାଇଅଛି ଯେ ଚୀନ ନିଜର ପରମାଣୁ ଅସ୍ତ୍ର ଆଧୁନିକ ଓ ସମ୍ପ୍ରସାରଣ କରୁଛି ଏବଂ ଭାରତ ଓ ଚୀନ, ପାକିସ୍ତାନର ନିଜର ପରମାଣୁ ଅସ୍ତ୍ର ଅସ୍ତ୍ରାଗାର ସମ୍ପ୍ରସାରଣ କରିଚାଲିଛି। ପରବର୍ତ୍ତୀ ଖବର, କରୋନା ଟିକେଟ୍ ନନେଲେ ବ୍ଲକ୍ ହେବ ମୋବାଇଲ ସିମ୍ କାର୍ଡ। ଜାଣନ୍ତୁ କେଉଁଠି ଏହି ନିୟମଟି ଲାଗୁ ହୋଇଛି। କରୋନା ଟିକାକୁ ନେଇ ଏବେ ବି ଲୋକଙ୍କ ମନରେ ସନ୍ଦେହ ହେଉଛି। ଲୋକଙ୍କ ସନ୍ଦେହ ଦୂର କରିବା ପାଇଁ ସମଗ୍ର ବିଶ୍ୱରେ ସରକାର ଓ ପ୍ରଶାସନ ଗୁଡ଼ିକ ଉଦ୍ୟମ କରୁଛନ୍ତି। କେଉଁଠି ଟିକା ନ ନେଲେ ଦରମା ଅଟକି ଯାଉଛି ତ କେଉଁଠି ଟିକା ନ ନେଲେ ଉପହାର ମିଳୁଛି। ପାକିସ୍ତାନ ପଞ୍ଜାବ ରାଜ୍ୟରେ ସରକାର ଏକ ଭିନ୍ନ ପଦକ୍ଷେପ ନେଇଛନ୍ତି। ସିନ୍ଧ ରାଜ୍ୟରେ ସରକାର ମଙ୍ଗଳବାର ଘୋଷଣା କରିଛନ୍ତି ଯେ ଯେଉଁ ବ୍ୟକ୍ତିମାନେ ଟିକା ନ ନେବେ, ସେମାନଙ୍କର ମୋବାଇଲ ସିମ୍ କାର୍ଡ ବ୍ଲକ୍ କରିଦିଆଯିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସିନ୍ଧର ସୂଚନା ମନ୍ତ୍ରୀ ସୈୟଦ ନାସିର ହୁସେନ ଶାହା ଏଠାରେ ରାଜଧାନୀର ଏକ ଟିକାକରଣ କେନ୍ଦ୍ର ଉଦ୍ଘାଟନ କରିବା ଅବସରରେ ଏହି ନିଷ୍ପତ୍ତି ନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି, ଟିକା ନ ନେଇଥିବା ଲୋକଙ୍କର ମୋବାଇଲ ସିମ୍ କାର୍ଡ ବ୍ଲକ୍ କରିଦିଆଯିବ। ପଞ୍ଜାବ ସରକାର ଦ୍ୱାରା ଏଭଳି ପଦକ୍ଷେପ ନିଆଯିବା ପରେ ଲୋକଙ୍କର ଚିନ୍ତା ବଢ଼ିଯାଇଅଛି। ସୂଚନାଯୋଗ୍ୟ, ପାକିସ୍ତାନରେ ମଙ୍ଗଳବାର ଫେବୃଆରୀ 15 ତାରିଖ ପରେ ପ୍ରଥମ ଥର ଦିନକରେ 1000ରୁ କମ୍ ଲୋକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ 838 ଜଣ ଲୋକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ସଂକ୍ରମିତ ସଂଖ୍ୟା 9,43,027ରେ ପହଞ୍ଚି ଯାଇଛି। ଦେଶରେ ସଂକ୍ରମିତ ଦର 2.39%। ଦିନକରେ 59 ରୋଗୀଙ୍କ ମୃତ୍ୟୁ ପରେ ଏହି ସଂଖ୍ୟା ଏବଂ 21,782ରେ ପହଞ୍ଚି ଯାଇଛି। ବିଗତ 24 ଘଣ୍ଟାରେ 1576 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ ସଂଖ୍ୟା 8,80,316 ଆକ୍ରାନ୍ତ ହୋଇଛନ୍ତି। ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।